ସରୁନି ସୁଭଦ୍ରା ଯନ୍ତ୍ରଣା। କେୱାଇସି ଅପଡେଟ୍ ଭିକ୍ଷା ମାଗୁଛନ୍ତି ହିତାଧିକାରୀ। ଆଧାର ସଂଶୋଧନ କେନ୍ଦ୍ରରୁ ଲମ୍ବା ଧାଡ଼ି କମି ନାହିଁ। ଏବେ ନୀଳଗିରି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଲୋକେ ଲମ୍ବା ଧାଡ଼ି ଲଗାଉଛନ୍ତି। ରାତି 4ଟାରୁ ଆସି ଲୋକେ ଧାଡ଼ି ଲଗାଉଛନ୍ତି। ଏନେଇ ଅଧିକ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ।
ସୁଭଦ୍ରାର ଯନ୍ତ୍ରଣା ଥମିବାର ନାଁ ଧରୁନି। ସରକାରୀ ଯୋଜନାରେ ହିତାଧିକାରୀମାନେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଲମ୍ବା ଲମ୍ବା ଧାଡ଼ିରେ ସେମାନଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ପ୍ରଥମେ ଆଧାର ସଂଶୋଧନ ପାଇଁ ଆଧାର ସଂଶୋଧନ କେନ୍ଦ୍ର ବା ଡାକ ବିଭାଗ ସମ୍ମୁଖରେ ଲୋକମାନେ ଲମ୍ବା ଲମ୍ବା ଧାଡ଼ି ଲଗାଇ ରାତି ଉଜାଗର ହେଇ ବସିବାକୁ ପଡ଼ୁଥିଲା। ବର୍ତ୍ତମାନ ସମାନ ପରିସ୍ଥିତି, ପ୍ରାୟ ରାତି 4ଟାରୁ ଆସି ଏଠାରେ ଲମ୍ବା ଧାଡ଼ି ଲଗାଉଛନ୍ତି। ମଧ୍ୟ କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ବାଉଁଶମଣିଆରୁ।
କେତେ ଦିନ ହେଲା ଆସିକି ଫେରିଲେଣି?
ମୋ 4 ଦିନ ହେବ।
ମାନେ କ'ଣ ଅସୁବିଧା ରହୁଛି? ବ୍ୟାଙ୍କକୁ ଆସିବାର ମୁଖ୍ୟ କାରଣଟା କ'ଣ ରହିଛି?
ଏ ଆଧାର ଲିଙ୍କ ହେଇନାହିଁ, ବହି ୱାକ୍ ହେଇଯାଇଛି, ସେଇପାଇଁ ଆଧାର ଲିଙ୍କ କରିବାକୁ ଆସିଛୁ।
କେତେ ବେଳୁ ଆସିଲେଣି?
ଆଜି ଆସିଛୁ 5ଟା ବେଳୁ, କାଲି ଆସିଥିଲୁ 6ଟା ବେଳେ ଆସିଥିଲୁ, ଫେରିକି ଯାଇଥିଲୁ। ପହରଦିନ ବି ଆସିଥିଲୁ, ଆଜି 4 ଦିନ ହେବ ଆସିଛୁ। ଆଉ
କ'ଣ ପାଇଁ ଫେରିବାକୁ ପଡୁଛି?
ଟୋକନ ସିଷ୍ଟମ୍ ହେଇଥିବାରୁ 100ଟା ଟୋକନ ପରେ ଆଉ ତ ଏଲାଉ କରୁନାହାନ୍ତି।
ସେ ଟୋକନ ପାଇଁ ଆମେ ଫେରୁଛେ। ଆମର ଯଦି ଗାଁର ଅନୁଷ୍ଠାନ ଅଛି, ଆମର ବ୍ୟାଙ୍କ ତ ଅଛି, ମିନି ବ୍ୟାଙ୍କ ଅଛି। ଆମର ମିନି ବ୍ୟାଙ୍କରେ ଯଦି ଆମକୁ ଟିକେ ଇଏ କରନ୍ତେ, କାହିଁ ଆମେ ଏତେ ଗୋଟେ ରାତି 3ଟା କତୁରୁ ଆସିକି ପେଟେଇନ୍ତେ କ'ଣ ପାଇଁ? କୋଟି କୋଟି ଛୁଆ ଛାଡ଼ିକି, ଘର ଦୁଆର ଛାଡ଼ିକି କ'ଣ ପାଇଁ ଆସିବା? କ'ଣ ଦରକାର? କାମ ଦୁଆର ଛାଡ଼ିକି ସବୁ କାହିଁ ଆସିବା କ'ଣ ଦରକାର ଥିଲା? ଆମେ ଟୋକନଟା ନାଗି ପେଟେଇବା ନା ରାତି 3ଟା କତୁରୁ? ଭୋକ ଉପାସର ଦେବେ କେତେବେଳେ? 10ଟା ବେଳେ ଦେବେ। ହଁ, ଫେର ଦେଖିବାକୁ ନଥିବ, ଯଦି ପଛରେ ଥିବ ତାହେଲେ ଆମର ନଥିବ। ତାହେଲେ ତମେ ଫେର ଆଉଛ। 3 ଦିନ ହେଲା ଆଜି ଫେରୁଛି।
କ'ଣ ଅସୁବିଧା ହେଉଛି? ଟୋକନ କମି ଯାଉଛି, ଲୋକ ସଂଖ୍ୟା ବଢି ଯାଉଛି।
ହଁ, ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି। ଟୋକନ ଦେଖ 100ଟା।
3 ଦିନ ହେଲା ଆସିଲେଣି। ଆମର ଘରକୁ ଭଡ଼ା ଖାଲି 80 ଟଙ୍କା ଯିବା ଆସିବା। ଆମେ 3 ଦିନ ହେଲା ଆସିଲେଣି, ଆମର ଧରି ପାରୁନେ, 100 ମେମ୍ବର ଧରି ପାରୁନେ। ଏଇ ବ୍ୟାଙ୍କ ଆମେ ଜିରୋ ଆକାଉଣ୍ଟର ବହି ଖୋଲିଥିଲେ। କେ ଆଉ ସେ କିଛି ଆମେ ଜାଣିନେ, ମୂର୍ଖ ଲୋକ। ସିଏ କ'ଣ ପାଇଁ ମୂର୍ଖମାନଙ୍କୁ ଜିରୋ ଆକାଉଣ୍ଟର ବହି ଖୋଲେଇଥିଲେ? ସେତେବେଳେ କହିଲେନି ଏଗୁଡ଼ା ସବୁ ତମର କରିବାକୁ ପଡ଼ିବ ନା? ବ୍ୟାଙ୍କର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସେ ଟୋକନ କାଢ଼ିକି କହିଲେନି? ଯେଉଁ ବ୍ୟାଙ୍କକୁ ଯେତେବେଳେ ଆମେ ବାର ବାର ଯାଉଛେ, ସେମାନେ କହିଲେନି ସେତେବେଳେ କି ନା ନା, ତମର ଏଇଗୁଡ଼ା ସବୁ ମାସକୁ କି 2 ମାସକୁ କି 6 ମାସକୁ କି ବର୍ଷକୁ କରିବ? କାହିଁକି ଆମେ ତ ଚାକିରି ବାକିରି କରିନେ।
ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ପଦା ଗାଁରୁ।
କେତେ ଦିନ ହେଲା ଆସିଲେଣି?
4 ଦିନ ହେଲାଣି ଆସିକି ମୁଁ ଫେରୁଛୁ। ଏମାନେ ସେଦିନ ପଚାରିଲା ବେଳକୁ କହୁଛନ୍ତି କି ଡେଲି 100ଟା ଟୋକନ ମାତ୍ର ଦିଆଯିବ, 100ଟା ଲୋକର କାମ ହେବ। ବ୍ୟାଙ୍କର ତ 10 ଜଣ 15 ଜଣ ଷ୍ଟାଫ୍ ଅଛନ୍ତି, ତ ଡେଲି ସେମାନେ ଯଦି 10 ଜଣ କ'ଣ ଲୋକଙ୍କର କାମ କରିବେ କି? ତ ଆଗରୁ ତ ସେଇଭଳିଆ ସେମିତି କିଛି ସିଷ୍ଟମ୍ ନଥିଲା। ବର୍ତ୍ତମାନ ସେ ସିଷ୍ଟମ୍ ଆଉ ଅନ୍ୟ ବି ଷ୍ଟେଟ୍ ବ୍ୟାଙ୍କ ଆମେ ଦେଖିତେ ପାଉଛୁ କି ଆଉ ଏଇ କ'ଣ ଗୋଟେ ମାତ୍ର ନୀଳଗିରିରେ ଅଛି ନା ଯେଉଁଠିକି କେବଳ ଟୋକନ ସିଷ୍ଟମ୍ ଅଛି? କ'ଣ ପାଇଁ?
ଆଉ କୌଣସି ବ୍ୟାଙ୍କରେ?
ଆଉ କୌଣସି ବ୍ୟାଙ୍କରେ କାହିଁ ମୋତେ ଟୋକନ ସିଷ୍ଟମ୍ ଦେଖିତେ ମିଳୁନି।
ନାହିଁ।
ସେମାନଙ୍କର ଗୋଟେ ପ୍ରକାର ଦାବି ରହିଛି, ଯଦି ମିନି ଷ୍ଟେଟ୍ ବ୍ୟାଙ୍କ ହଉ, ମିନି ଷ୍ଟେଟ୍ ବ୍ୟାଙ୍କ ଗୁଡ଼ିକରେ ଯଦି ଲୋକମାନଙ୍କର ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି କେୱାଇସି ଯଦି ସମାଧାନ ହେଇପାରନ୍ତା, ତେବେ ମୁଖ୍ୟ ବ୍ରାଞ୍ଚ ଗୁଡ଼ିକରେ ଏତେ ଲମ୍ବା ଧାଡ଼ି ଲାଗନ୍ତାନି ଏବଂ ଲୋକମାନେ ଏତେ ହଇରାଣ ହରକତ ହେବାକୁ ପଡ଼ନ୍ତାନି କିମ୍ବା ରାତି ଅନିଦ୍ରା ହେବାକୁ ପଡ଼ନ୍ତାନି ବୋଲି ଯାହା ଲୋକମାନେ ଏଠାରେ ମତ ପ୍ରକାଶ କରିଛନ୍ତି। ନୀଳଗିରି ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।